Hello everyone, welcome back to Learn for Education. ତ ଏଇ ଭିଡ଼ିଓରେ ଆମେ ଚାପ୍ଟର 1, ଫିଜିକାଲ ସାଇନ୍ସ ଚାପ୍ଟର 1ର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ let's start. ତ ଚାପ୍ଟର 1 ଫାଷ୍ଟ କ'ଣ ଦେଲା? ଫାଷ୍ଟ କ୍ୱେଶ୍ଚିନ୍ ଦେଲା କ'ଣ? ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? Which one is not correct or which one are not correct? ଗୋଟେରୁ ଅଧିକ ବି ଭୁଲ ହେଇପାରେ। ତ ଦେଖ, ତ ବର୍ତ୍ତମାନ ରିଆକ୍ସନଟା ଦେଖ। ଏ ରିଆକ୍ସନ୍ କ'ଣ? କେଉଁ ପ୍ରକାର ରିଆକ୍ସନ୍? ପାଞ୍ଚ ପ୍ରକାର ରିଆକ୍ସନ୍ ଆମେ ଜାଣିଛେ। ତ ଏ ରିଆକ୍ସନ୍କୁ ଦେଖ, PbO ହେଇଛି କ'ଣ ନା Pb ହେଇଛି। ତାମାନେ PbOଟା ବିଜାରିତ ହେଇକିରି Pb ହେଇଛି। ଆଉ କାର୍ବନ କ'ଣ ହେଇଛି ନା କାର୍ବନ ଡାଇଅକ୍ସାଇଡ୍, ମାନେ ଏଇଟା ଜାରିତ ହେଇଛି। ତାମାନେ କାର୍ବନରୁ କାର୍ବନ ଡାଇଅକ୍ସାଇଡ୍ କ'ଣ ହେଇଛି? ଏଇଟା ଜାରିତ ହେଇଛି। ଏଇଟା କ'ଣ କହିବା? ଅକ୍ସିଡେସନ୍ ହେଇଛି। କ'ଣ ହେଇଛି? ଅକ୍ସିଡେସନ୍। ତାହେଲେ PbO ରୁ Pb କ'ଣ ହେଇଛି ନା ଏଇଟା ରିଡକ୍ସନ୍ ହେଇଛି। ରିଡକ୍ସନ୍, ବିଜାରଣ। ବୁଝିପାରୁଛ? ଜାରଣ ବିଜାରଣ ତ ଜାଣିଗଲଣି, ତ ଠିକ୍ ଅଛି। ତ ଜାରଣ ବିଜାରଣ ଗୋଟେ ରିଆକ୍ସନରେ ହିଁ ଅପୋଜିଟଲି ହେବ। ତ ୱାନ୍ ବାଇ ୱାନ୍ ଦେଖିବା କୋଉଟା ଠିକ୍, କୋଉଟା ଭୁଲ। ଲେଡ୍ ବିଜାରିତ ହେଇଛି। ତ ଦେଖ, ଲେଡ୍ Pb କ'ଣ ହେଇଛି? ବିଜାରିତ ହେଇଛି ନା ଜାରିତ ହେଇଛି? ଏଠି ଦେଖ, Pb ଆଗେ ଦେଖ କୋଉ ଜାଗାରେ ଅଛି। ଏଠି Pb ଅଛି। ତ ଏ ପିବିଟା କ'ଣ ହେଇଛି? ରିଆକ୍ସନ୍ ଦେଖ, ବାଁ ପଟକୁ ଆସ। ପିବିରୁ PbO ହେଇଛି। ଲେଫ୍ଟରୁ ରାଇଟ୍ କି ଯଦି ଅକ୍ସିଡେସନ୍ ହେଉଛି, ରାଇଟ୍ରୁ ଯଦି ଆମେ ଲେଫ୍ଟକୁ ଦେଖିବା, ତାହେଲେ ସେ ରିଡକ୍ସନ୍ ହେଉଛି। PbOରୁ Pb ହେଇଥିଲା, କ'ଣ ହେଇଥିଲା? ରିଡକ୍ସନ୍ ହେଇଛି। ତମେ ଉଲ୍ଟା ଦେଖ, ପିବିଟା PbO ହେଇଛି, ଏଇଟା କ'ଣ ହେଇଛି? ଅକ୍ସିଡେସନ୍ ହେଇଛି। ତାହେଲେ Pb ଏଠି ଜାରିତ ହେଇଛି, କିନ୍ତୁ ଲେଖା ହେଇଛି ବିଜାରିତ ହେଇଛି। ତେଣୁ ଏଇଟା ହେବ ଭୁଲ। କାର୍ବନ ଡାଇଅକ୍ସାଇଡ୍ ଦେଖ, କ'ଣ ହେଇଛି? ଜାରିତ ହେଇଛି ନା ବିଜାରିତ ହେଇଛି? କାର୍ବନ ଡାଇଅକ୍ସାଇଡ୍ କାହିଁ ନା ଏଠି ଏ କାର୍ବନ ଡାଇଅକ୍ସାଇଡ୍, ଏଠି କାର୍ବନ ହେଇଛି। ଡାହାଣରୁ ବାଁ ପଟକୁ ଆସ। ତ ଏଠି କ'ଣ ହେଇଛି? ବିଜାରିତ ହେଇଛି। ଏଠି କ'ଣ ଲେଖିଛି? କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଇଛି। ତ ଇଏ ବି ହେଲା ଭୁଲ। ଦୁଇଟା ଭୁଲ ହେଲା। କାର୍ବନ ଜାରିତ ହୋଇଛି। କାର୍ବନ କାହିଁ? ଏଠି କାର୍ବନ। ତ ଠିକ୍ ଅଛି। କାର୍ବନରୁ କ'ଣ ହେଇଛି? କାର୍ବନ ଡାଇଅକ୍ସାଇଡ୍ ହେଇଛି। ଫରୱାର୍ଡ ରିଆକ୍ସନ୍ ଦେଖ, ତ ଏଇଟା ଜାରିତ ହେଇଛି, ଏଇଟା ଠିକ୍ ଅଛି। ଲେଡ୍ ଅକ୍ସାଇଡ୍ ବିଜାରିତ ହେଇଛି। ଲେଡ୍ ଅକ୍ସାଇଡ୍ ଏଠି, ଇଏ କ'ଣ ହେଇଛି? ବିଜାରିତ ହେଇକିରି ଲେଡ୍ ହେଇଛି। ତାହେଲେ ଏଇଟା ବି ଠିକ୍ ଅଛି। ହେଇନି? ପିବିଓଟା Pb ହେଇଛି, ମାନେ କ'ଣ? ଜାରଣ ନା ବିଜାରଣ? ଏଇଟା ବିଜାରଣ। ତ ଇଏ ବି ଠିକ୍ ଅଛି। ତାମାନେ ଏ ଆଉ ବି ଏ ଦୁଇଟା ହିଁ ଭୁଲ ଅଛି। ତ ଆନ୍ସର କ'ଣ ହବ? I ହବ, ଏ ଓ ବି। ବୁଝିପାରିଲ? ତ ଆନ୍ସର ହେଲା I. ବୁଝିପାରୁଛ ନା ନାଇଁ? ଜାରଣ ବିଜାରଣ ଦୁଇ ପଟୁଆ ଦେଖୁଥିବ। ବାଁ ପଟୁ ମାନେ ରିଆକ୍ଟାଣ୍ଟରୁ ପ୍ରଡକ୍ଟ ଦେଖ, ଜାରଣ ହେଇଗଲେ ପ୍ରଡକ୍ଟରୁ ରିଆକ୍ଟାଣ୍ଟ ଗଲେ ସେଇଟା ବିଜାରଣ ହେଉଛି। ରିଆକ୍ଟାଣ୍ଟ ପ୍ରଡକ୍ଟ, ରିଆକ୍ଟାଣ୍ଟ ପ୍ରଡକ୍ଟ ଓଡ଼ିଆରେ ଦେଖିଦେବ, ଇଂଲିଶରେ ଚେଷ୍ଟା କର ମନେ ରଖିବା ପାଇଁ, +2 ସାଇନ୍ସରେ ବହୁତ ଦରକାର ହେବ। ତ see question number 2, Fe2O3, ferric oxide plus aluminium। କ'ଣ ଦେଲା ନା ଆଲୁମିନିୟମ ଅକ୍ସାଇଡ୍ ପ୍ଲସ୍ କ'ଣ? ଆଇରନ୍ ଦେଇଦେଲା। ତ ଏଇଟା କ'ଣ ହେଲା? କେଉଁ ପ୍ରକାର ରିଆକ୍ସନ୍ ଟିକେ ଦେଖ, ଜାଣିପାରିବ। Fe2O3 ଥିଲା, ଆଇରନ୍ ସାଙ୍ଗରେ ଅକ୍ସିଜେନ୍ ମିଶିକି ଥିଲା। ଏଠି କ'ଣ ହେଲା ନା ଏଇ ଯେଉଁ ଅକ୍ସିଜେନଟା, ଅକ୍ସିଜେନ୍ ଏଠୁ ବାହାରିଗଲା। ବାହାରିକିରି କାହା ସାଙ୍ଗରେ ମିଶିଗଲା? ଆଲୁମିନିୟମ ସାଙ୍ଗରେ ଏଠି ଯାଇକିରି ମିଶିଗଲା। ଦେଖ, Al2O3 ହେଇଛି, ଆଇରନ୍ ଗୋଟିକିଆ ହେଇଗଲା। ତ ଇଏ ବିସ୍ଥାପନ ହବ ନା ଦ୍ୱୈତୀୟ ବିସ୍ଥାପନ ହବ? ଏଇଟା ବିସ୍ଥାପନ ହବ, କାରଣ ଗୋଟେ ଜାଗାରୁ ବାହାରିକି ଆଉ ଗୋଟେ ଜାଗାରେ ଲାଗିଛି। ଆଲୁମିନିୟମର କିଛି ନାହିଁ ଯେ ସିଏ ଆସିକିରି ଏଥିରେ ଲାଗିବ। ତେଣୁ ଆଇରନ୍ଟା ଏଠି ଫ୍ରି ଅଛି। ତାମାନେ ଏଇଟା ହବ, କୁଆଡ଼େ ଗଲେ, ଡି, ବିସ୍ଥାପନ ପ୍ରତିକ୍ରିୟା। ବୁଝିପାରିଲ? ଓକେ, କ୍ୱେଶ୍ଚିନ୍ ନମ୍ବର 3। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଲଘୁ ମାନେ ଡାଇଲ୍ୟୁଟ୍, ଡାଇଲ୍ୟୁଟ୍ ମାନେ ଆଡ଼ିସନ୍ ଅଫ୍ ୱାଟର। ଗୋଟେ ଏସିଡ୍ ତ ଜାଣିଥିବ, ଏସିଡ୍ରେ ପାଣି ପୁରେଇଲେ ଆମେ ତାକୁ କହୁଛେ ଡାଇଲ୍ୟୁସନ୍ କରୁଛେ, ତ ସେଇଟା ଡାଇଲ୍ୟୁଟ୍ ହେଇଯିବ। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆକୁ କରିବା, ଲୁହା ଗୁଣ୍ଡରେ ମିଶେଇ ଦେବା, ତାହେଲେ କ'ଣ ହେବ? ଏ ରିଆକ୍ସନଟା ଏଠି ଲେଖିଦେବା। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ତ ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ମିଶେଇବା କେଉଁଥିରେ? ଲୁହା ଗୁଣ୍ଡ ମାନେ କ'ଣ? Fe। ତ କ'ଣ ହେବ? ଫେରିକ୍ କ୍ଲୋରାଇଡ୍ ହେବ, Fe Cl3, ଯୌଗିକ ମନେ ରଖିବ, FeCl3 plus ଏ ହାଇଡ୍ରୋଜେନ୍ ଗ୍ୟାସ୍ ହେଇ ବାହାରିଯିବ। ହାଇଡ୍ରୋଜେନ୍ ଗ୍ୟାସ୍ ହେଇ ବାହାରି, ବାଲାନ୍ସ କରିଦେବ। ଆଉ ବାଲାନ୍ସ କରିବ, Fe ଗୋଟେ, Fe ଗୋଟେ, Cl3 ତିନିଟା, ଏଠି Cl କେତେଟା? ଗୋଟେ ଅଛି। ତ ଏଠି ଯଦି ତିନି ଆମେ ମଲ୍ଟିପ୍ଲାଏ କରିବା, ତ ଏଠି କେତେଟା ହେଉଛି? Cl3 ହେଉଛି, କିନ୍ତୁ H ତିନିଟା ହେଉଛି, ଏଠି H ଦୁଇଟା ଅଛି। ଗୋଟେ କାମ କରିବା, ତିନି ଦୁଇ କେତେ? ଛଅ ନା? ତ ଏଠି ଆମେ ଛଅ ଲେଖିଦେବା। ଛଅ ଲେଖିଦେଲେ ଏଠି ହେଲା Cl3 ଅଛି, ଏଠି ଟୁ କରିଦେବା। ତ Cl3 into two ଛଅ ହେଇଗଲା, ଏଠି Cl ବି ଛଅ ହେଇଗଲା। ଆଇରନ୍ କେତେ? ଦୁଇଟା ହେଲା, ତ ଏଠି ଦୁଇ ଲେଖିଦେବା। ହାଇଡ୍ରୋଜେନ୍ କେତେଟା? ଛଅଟା, H2 ଅଛି, ତ ତିନି କରିଦେବା। ଏବେ ହେଇଗଲା। ସେ ବାଲାନ୍ସରେ ଦେଖିବ। ବର୍ତ୍ତମାନ ରିଆକ୍ସନଟା ଦେଖ। ଏ ରିଆକ୍ସନରେ କ'ଣ ହେଲା? ଯେତେବେଳେ HCl କୁ ଆମେ ମିଶାଇଲେ ଆଇରନ୍ରେ, ଏଫଇରେ, FeCl3 ହେଲା ନା ନାହିଁ? ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା ନା ନାହିଁ? ଦେଖ କେଉଁଟା ହେଉଛି, ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ୍। ଉପରେ କ'ଣ ଥିଲା? ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ୍। ଆଇରନ୍ କ୍ଲୋରାଇଡ୍ ଦୁଇଟା କ'ଣ ସମାନ ରହିଗଲା? ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ୍ ଉତ୍ପନ୍ନ, କ୍ଲୋରିନ୍ ଗ୍ୟାସ୍ ଏଇଟା ହେବନି, ଲୌହ ଲବଣ ଓ ଜଳ ଏଇଟା ବି ହେବନି। ଏ ଦୁଇଟା ସମାନ ଲେଖା ହେଇଯାଇଛି, ପ୍ରାୟ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଠିକ୍ ଅଛି, ଏଇଟା ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ୍ ହେବ, ସମାନ ହିଁ ହେଇଯାଇଛି। ଓକେ, ନେକ୍ସଟ ଦେଖ, ଏକ ସମତୁଲ ରାସାୟନିକ ସମୀକରଣ କ'ଣ? ସମତୁଲ ରାସାୟନିକ ସମୀକରଣ, ବାଲାନ୍ସଡ କେମିକାଲ ରିଆକ୍ସନ୍ କ'ଣ? ଆଉ ରାସାୟନିକ ସମୀକରଣ ଗୁଡ଼ିକ କାହିଁକି ସମତୁଲ କରିବା ଉଚିତ? ଆମେ ଜାଣିଛେ ରାସାୟନିକ ସମୀକରଣ ସମତୁଲ କାହିଁକି କରିବା ନା ତାର ଗୋଟେ ନିୟମ ଅଛି। କ'ଣ? Law of conservation of mass. ଆଉ ସମୀକରଣ କ'ଣ ନା ଲେଫ୍ଟ ସାଇଡ୍ ରିଆକ୍ଟାଣ୍ଟରେ ଯେତେଟା ରହିବେ ଆଟମ୍, ପ୍ରଡକ୍ଟରେ ବି ସେଇଭଳି ସେତିକି ରହିବା ଦରକାର to satisfy law of mass action. ଠିକ୍ ଅଛି। ଆଗେ ରାସାୟନିକ ସମୀକରଣ ସମତୁଲ କ'ଣ ଦେଖିଦେବା। ଯେଉଁ ରାସାୟନିକ ସମୀକରଣରେ ବାମ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ମାନେ ଡାହାଣ ପାର୍ଶ୍ୱ, ଡାହାଣ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସହ ସମାନ ହୋଇଥାଏ, ତାହାକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ବୁଝିପାରିଲ ପୁରା? ବାମ ପଟରେ ଯେତେଟା ମୌଳିକର ଯେତେଟା ପରମାଣୁ ଥିବେ, ଡାହାଣ ପଟେ ସେତିକି ରହିବା ପାଇଁ ବାଧ୍ୟ। ତାକୁ ଆମେ କହିବା କ'ଣ? ରାସାୟନିକ ସମୀକରଣ ସମତୁଲ ହେଇଛି। ଯଦି ସମତୁଲ ନ ହେଇଛି, ତାହେଲେ ଆମକୁ ସମତୁଲ କରିବା ପାଇଁ ହିଁ ପଡ଼ିବ। ତାପରେ ଏଇଟା କାହିଁକି କରିବା? ରାସାୟନିକ ସମୀକରଣ ଗୁଡ଼ିକ କାହିଁକି ସମତୁଲ କରିବା? ଏଇଟା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଅନୁସାରେ କ'ଣ ନା ରାସାୟନିକ ପ୍ରତିକ୍ରିୟା ସମୟରେ ପରମାଣୁ ଗୁଡ଼ିକ ନା ସୃଷ୍ଟି ହୁଅନ୍ତି ନା ବିନାଶ ହୁଅନ୍ତି। ତା ମାନେ ପରମାଣୁର ସୃଷ୍ଟି ନାହିଁ କି ବିନାଶ ନାହିଁ, ସେ ଖାଲି ଗୋଟିଏ କ'ଣ ହେଉଛି, ଗୋଟେ ସହିତ ବଣ୍ଡ ହେଇଥିବ, ସେଇଟା ବ୍ରେକ୍ ହେଇକି ଆଉ କାହା ସହିତ ବଣ୍ଡ ହେବ। ତେଣୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ କ'ଣ ହେବ? କୌଣସି ଏକ ରାସାୟନିକ ସମୀକରଣର ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ନିଶ୍ଚିନ୍ତ ସମାନ ରହିବା ଉଚିତ ଆଉ ରହିବ। ମୌଳିକର ଗୋଟିଏ ବସ୍ତୁର ଏହାର ପରମାଣୁ ସଂଖ୍ୟା ଉପରେ ନିର୍ଭର କରୁଥିବାରୁ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପଡ଼ିଥାଏ। ବୁଝିପାରୁଛ? ଭଲସେ ବୁଝ ଜିନିଷଟାକୁ। କାହିଁକି ରାସାୟନିକ ସମୀକରଣ ସମତୁଲ କରିବା, କାହିଁକି ତ ଜାଣିବା, ତାପରେ ଯାଇ ଯାହା କରିବା। ସେଇଟା ହେଲା ମେନ୍ ହେଉଛି ଲ ଅଫ୍ ମାସ୍ ଆକ୍ସନ୍, ବସ୍ତୁତ୍ୱ ସଂରକ୍ଷଣ ନିୟମ। ସେ ନିୟମ ଅନୁସାରେ ଲେଫ୍ଟ ସାଇଡ୍ ବା ରିଆକ୍ଟାଣ୍ଟରେ ଯେତେଟା ହିଁ ଆଟମ୍ ଥିବେ, ପ୍ରଡକ୍ଟ ସାଇଡ୍ରେ ସେତିକିଟା ହିଁ ଆଟମ୍ ରହିବେ, ନା ଅଧିକ ରହିବେ ନା କମ୍ ରହିବେ। ଅଧିକ କେଉଁଠୁ ଆସିପାରିବନି। ଓକେ, କ୍ୱେଶ୍ଚିନ୍ ନମ୍ବର 5 ଦେଖ। ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ରାସାୟନିକ ସମୀକରଣରେ ଲେଖି ସେଗୁଡ଼ିକୁ ସମତୁଲ କର। ଠିକ୍ ଅଛି, ଦେଖିବା। ଉକ୍ତି ଦେଇଛି, ମାନେ ଦେଇଦେଇଛି, ଆମେ ତାକୁ ଇକ୍ୱେସନ୍ ବନେଇବା। ଠିକ୍ ଅଛି। ହାଇଡ୍ରୋଜେନ୍ ଗ୍ୟାସ୍ ନାଇଟ୍ରୋଜେନ୍ ସହିତ ମିଳିତ ହେଲେ ଏମୋନିଆ ହୁଏ। ଠିକ୍ ଅଛି, ଲେଖିବା। ହାଇଡ୍ରୋଜେନ୍ ଗ୍ୟାସ୍ ହଉ H2, H2 ଲେଖିବା। ହାଇଡ୍ରୋଜେନ୍ ସିଙ୍ଗିଲ ଖାଲି ଏଚ୍ରେ ରୁହେନି, ତେଣୁ H2 ଲେଖିଦେଲେ। କାହା ସାଙ୍ଗରେ ମିଶିବ? ନାଇଟ୍ରୋଜେନ୍, ତାକୁ ବି ସିଏ ଗୋଟେ ଗ୍ୟାସ୍, N2 ଲେଖିଦେଲେ। ତ ମିଶିଗଲେ କ'ଣ ହେବ ନା NH3। ବୁଝିଲେ ନା ନାହିଁ? ଏଇଟା ତ ରାସାୟନିକ ସମୀକରଣ। ଏବେ ସମତୁଲ କରିବାର ଅଛି, ବାଲାନ୍ସ। ଦେଖ, N2 କେଇଟା ଅଛି? ଦୁଇଟା। ଏଠି ଗୋଟେ ଅଛି, ତ ଦୁଇ ଗୁଣି ଦେବା। ଦୁଇଟା N2, ଦୁଇଟା ନାଇଟ୍ରୋଜେନ୍। H3 କେତେଟା ହେଲା ଟିକେ ଭଲସେ ଦେଖ। H3 ଏପଟେ ବାଁ ପଟରେ ଦୁଇ ଗୁଣା ହେଇଛି, ମାନେ ଦୁଇ ତିରି ଛଅଟା ହେଇଗଲେ। ତ ଏଠି ଦୁଇଟା ଅଛି ବାଁ ପଟରେ, ତ ଏଠି ତିନି ଗୁଣ ଦେବା, ତିନି ଦୁଣେ ଛଅ ହେଇଗଲା। ରିଆକ୍ସନ୍ ବାଲାନ୍ସ ହେଲା ନା ନାହିଁ? ଓକେ। ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ବାୟୁରେ ଜଳିଲେ ଜଳ ଓ ସଲଫର ଡାଇଅକ୍ସାଇଡ୍ ହୁଏ। ତ ଇକ୍ୱେସନ୍ ତ ଲେଖିଦେବା ଆଗ। ହାଇଡ୍ରୋଜେନ୍ ସଲଫାଇଡ୍ H2S ବାୟୁରେ ଜଳିବ ମାନେ, ବାୟୁ ମାନେ ତମେ ଭାବିବ ଆଉ କିଛି ଲେଖିବା ପାଇଁ, ବାୟୁ ମାନେ ସବୁବେଳେ ଅକ୍ସିଜେନ୍ ଲେଖିବ, O2। ଜଳିବା ପାଇଁ ଅକ୍ସିଜେନ୍ ନିହାତି ଦରକାର। ତ ଜଳିଲେ କ'ଣ ହେଉଛି? ଜଳ ଓ ସଲଫର ଡାଇଅକ୍ସାଇଡ୍। ସଲଫର ଡାଇଅକ୍ସାଇଡ୍ ୟାକୁ ଲେଖିଦେବ sulphur S dioxide, O2, sulphur dioxide plus ଜଳ H2O। ତ ଇକ୍ୱେସନ୍ ଜାଣିପାରିଲ? ଆଚ୍ଛା, ଏଟାକୁ ସମତୁଲ କରିବା ପାଇଁ କହିଛି। ତ ସମତୁଲ କେଉଁଟା କରିବା? ଅକ୍ସିଜେନ୍ O2, ଦୁଇଟା ଅକ୍ସିଜେନ୍। ଏଠି ଅକ୍ସିଜେନ୍ ଦେଖ, O2 O ତିନିଟା ଅଛି। ତ ଗୋଟେ କାମ କରିବା, କେଉଁଟା କଲେ ହେବ? ଏଇଟା ଯଦି ଟୁ କରିଦେବା, ଟୁ ଦୁଇ ଦୁଣେ ଚାରି, ଚାରି ହେଲା ନା? ତ ଏଠି ଦୁଇଟା ଅଛି ଅକ୍ସିଜେନ୍, ଚାରି H2O ଅଛି, ତ ଏଠି ଟୁ କରିଦେବା। ଦେଖ କେମିତି ହେଉଛି। ଆମେ ଏଠି ଅକ୍ସିଜେନ୍ କେଇଟା? ଦୁଇଟା ଅଛି, ଏପଟେ ତିନିଟା ଥିଲା। ତିନିଟା ମାନେ ଏପଟେ ଦୁଇଟା ଅଛି ମାନେ ଆମେ ଛଅ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ। କେମିତି ଜାଣିବ? ତାର ଦୁଇ ତିନି ମୌଳିକ ରହୁଛି ନା, ତେଣୁ ସେଇଟା ସମାନ କରିହେବନି, ତ ଛଅ କରିବା ପାଇଁ ପଡ଼ିବ। ଯେଉଁଠି ତିନି ଅଛି ତାକୁ ଛଅ କରିବା, ଯେଉଁଠି ଦୁଇ ଅଛି ସେଠି ତିନି ଗୁଣି ଛଅ କରିବା। ତେଣୁ ଅକ୍ସିଜେନ୍ ଦେଖ, ଏଠି ଚାରିଟା କରିଦେଲି। ଏଠି ଅକ୍ସିଜେନ୍ କେତେଟା ହେଲା? ଦୁଇଟା ହେଇଗଲା। ଚାରି ଦୁଇ ଛଅଟା ଅକ୍ସିଜେନ୍। ଏଠି ଦୁଇଟା ଅକ୍ସିଜେନ୍ ଅଛି, ମୁଁ ଏଠି କ'ଣ କଲି ନା ତିନି କରିଦେଲି। ଅକ୍ସିଜେନ୍ ହେଇଗଲା। ଦେଖ, ଭଲସେ ଦେଖ, ହେଇଗଲା ନା ନାହିଁ? ତ ଦୁଇଟା ଅଛି ସଲଫର, 2S, ତ ଏଠି ଟୁ ମୁଁ ମଲ୍ଟିପ୍ଲାଏ କଲି, ଟୁ ସଲଫର ହେଲା। ତ ହାଇଡ୍ରୋଜେନ୍ କେତେଟା ହେଲା? ଚାରିଟା ହେଲା। ଏଠି ଦେଖ, ଚାରିଟା ହାଇଡ୍ରୋଜେନ୍, ଅଟୋମେଟିକ୍ ଏଇଟା ବାଲାନ୍ସ ହେଇଗଲା। ଯେଉଁଟା କଷ୍ଟ ଅଛି ସେଇଟାକୁ ଫାଷ୍ଟ ବାଲାନ୍ସ କରିବ, ତାପରେ ସହଜଟାକୁ ବାଲାନ୍ସ ହେଇଯିବ, ଅଟୋମେଟିକ୍ ସେ ହେଇଯିବ। ବୁଝିପାରିଲ ଏଇଟା? ଓକେ। ତାପରେ କ'ଣ ଦେଲା ଦେଖିବା। ସି, ବେରିୟମ୍ କ୍ଲୋରାଇଡ୍ ଓ ଆଲୁମିନିୟମ ସଲଫେଟ୍ ଦ୍ରବଣର ରାସାୟନିକ ପ୍ରତିକ୍ରିୟା ହେଲେ କାହାର କାହାର ହେବ? ବେରିୟମ୍ କ୍ଲୋରାଇଡ୍, ତ ଆଗେ ଯୌଗିକ ଲେଖିଦିଅ। ବେରିୟମ୍ କ୍ଲୋରାଇଡ୍ର ସଂକେତ BA, barium chloride Cl2। ଏଇଟା କେମିତି ହେଉଛି ସେଇଟା କ୍ଲାସ୍ 9ରେ ଥିଲା। Clର କ'ଣ ଭ୍ୟାଲେନ୍ସି ଆଉ ବେରିୟମର ଭ୍ୟାଲେନ୍ସି ନେଇକରି ହିଁ ଏଇଟା ତିଆରି ହୁଏ BaCl2 formula। ଫର୍ମୁଲାଟା ଯେତିକି ଅଛି ତୁମ ବହିରେ, ତୁମ ସିଲାବସରେ, ସେଇଟା ମନେ ରଖ। BaCl2। କାହିଁକି ଏଇଟା BaCl2, କାହିଁକି BaCl ହେଲାନି, କାହିଁକି ଦୁଇଟା କ୍ଲୋରିନ୍, ସେଇଟା ଡିଟେଲ୍ସ ନବମରେ ଥିଲା। ଏବେ କଲେ ଭିଡ଼ିଓ ଲେନ୍ଦି ହେବ, ଆ ଭିତରେ କହିପାରିବିନି, କିନ୍ତୁ ମନେ ରଖ BaCl2 plus aluminium sulphate। Sulphate ଜାଣିଛେ SO4, ତାର ଭ୍ୟାଲେନ୍ସ ହେଉଛି -2। ଏଲୁମିନିୟମରେ କେତେ? ତିନି, 3+, oxidation number 3+ ହେଉଛି ନା। ତ ଯଦି କ୍ରସ୍ କରିବା ତାହେଲେ ହେବ Al2SO4, ଏଇଟା ଥ୍ରୀ। ଏଇଟା ନବମରେ ଥିଲା। କେବେ ଭାବିବନି ନବମରେ ଥିଲା, ନବମ ପାଠ ସରିଗଲା, ଦଶମରେ ଦରକାର ନାହିଁ। ସବୁ ଦରକାର। ନବମ ଠିକ୍ସେ ପଢ଼ିଲେ ଦଶମଟା ଠିକ୍ ହେବ। ତ ଏଇଟା କ'ଣ ଦେଲା ନା ବେରିୟମ କ'ଣ ଦେଲା? ବେରିୟମ ସଲଫେଟ୍ ହେଲା। ତ ବେରିୟମ ସଲଫେଟ୍ BaSO4 plus ଆଉ କ'ଣ ହେଲା? Aluminium chloride AlCl3। ବୁଝିଲା? ଏଇଟା Al aluminium Cl3 ହେଇଗଲା ରିଆକ୍ସନ୍। ଏବେ ବାଲାନ୍ସ କରିବା ଆରମ୍ଭ କରିବ ଯେଉଁଟା ଟିକେ କଷ୍ଟ ଅଛି। ଦେଖ, ସଲଫେଟ୍କୁ ଭାଙ୍ଗିବା ଦରକାର ନାହିଁ। ସଲଫେଟ୍ SO4 ତିନିଟା ଅଛି। ଏଠି ଦେଖ BaSO4, ତ ଆମେ ଡାଇରେକ୍ଟ ଏଠି ତିନି ଗୁଣିଦେବା, ତ ସଲଫେଟ୍ ବାଲାନ୍ସ ହେଇଗଲା। ଏଠି କଷ୍ଟ ଜିନିଷ ସରିଗଲା। ବେରିୟମ କେତେଟା ଅଛି? ତିନିଟା। ତିନିଟା ହେଇଗଲା ନା? ତ ଏଠି ତିନି ଗୁଣିଦେବା, ବେରିୟମ ବି ହେଇଗଲା। ଦେଖ, ତାପରେ କ୍ଲୋରିନ୍ କେତେଟା ହେଲା? Cl2 ଥିଲା, ତିନି ଗୁଣିଲେ ଛଅଟା ହେଇଗଲା। ଛଅଟା ନା ନାହିଁ?
ତ Cl ତିନିଟା ଅଛି, ଏଠି ଦୁଇ ଗୁଣ ଦେଲେ ଛଅଟା ହେଇଗଲା। ଏବେ ଆଲୁମିନିୟମ ଦୁଇଟା ହେଇଗଲା। ଏଠି ଦେଖ, Al2 ଦୁଇଟା ଅଛି। ଫିନିଶ, ବାଲାନ୍ସ ହେଇଗଲା ନା ନାହିଁ? ପ୍ରାକ୍ଟିସ୍ କର, ସହଜ ହେଇଯିବ ଏଗୁଡ଼ା। ଆଉ ଏଗୁଡ଼ା +2 ସାଇନ୍ସରେ ସବୁ ଦରକାର। ମୁଁ ଭିଡ଼ିଓ ବନଉଛି, ବାରମ୍ବାର ହିଁ କହୁଛି, ତମେ ଟିକେ ତମ ଭିଜନ ଟିକେ ଲମ୍ବା ରଖ, ଦୂରଦୃଷ୍ଟି। +2 ସାଇନ୍ସ କି ଲକ୍ଷ୍ୟ ରଖିକିରି ସାଇନ୍ସଟାକୁ ପଢ଼। ମେଟ୍ରିକରେ ତ ମାର୍କ ସମସ୍ତେ ରଖିବେ, ତମେ ବି ରଖିବ, କିନ୍ତୁ +2 ସାଇନ୍ସ କି ଲକ୍ଷ୍ୟ ରଖିକିରି ପଢ଼। ଦେଖ, ତାପରେ ଡିଟା କ'ଣ ଦେଲା? ପଟାସିୟମ। ପଟାସିୟମର ସଂକେତ କ'ଣ? କେଲିୟମରୁ ଆସିଛି ନା, ତ କେ। କେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ। ତ ଜଳ ମାନେ ପ୍ଲସ୍ H2O। ତ କ'ଣ ଦବ ନା ପଟାସିୟମ ହାଇଡ୍ରୋକ୍ସାଇଡ୍, KOH, O plus ଦେଇଦେବ ଓ ହାଇଡ୍ରୋଜେନ୍ ଗ୍ୟାସ୍। ତ ହାଇଡ୍ରୋଜେନ୍ ଗ୍ୟାସ୍ ତ H2 ଲେଖିବା, କେବେ ଏଚ୍ ଲେଖିବନି, ହାଇଡ୍ରୋଜେନ୍ ଗ୍ୟାସ୍ H2। ଆଉ ସଂକେତ ମନେ ରଖ, ମନେକର ହାଇଡ୍ରୋଜେନଟା ଗ୍ୟାସ୍, ବ୍ରାକେଟରେ କ'ଣ ଏମିତି ଲେଖିଦିଅନ୍ତି, ଜି ଲେଖିଦିଅନ୍ତି। ମନେକର ପଟାସିୟମ ହାଇଡ୍ରୋକ୍ସାଇଡ୍ ସଲିଡ୍ କି ଲିକ୍ୱିଡ? ଲିକ୍ୱିଡ ହେଲେ ଏଲ୍ ଲେଖିଦେବ ଏଠି। ମନେକର ମୁଁ କହୁଛି ଏଲ୍, H2O liquid, ଏଟା ଏଲ୍, କେ କ'ଣ ସଲିଡ୍, ଏଟା ଏସ୍, ଏମିତି ଲେଖନ୍ତି। ଯୋଉଠି ଦେଇଥିବ ଲେଖିବ। ମୁଁ ଭାବୁଛି ଆ ପର କୋଶ୍ଚିନ୍ ସେଇଭଳି ଆସିବ, ନ ଦେଇଥିଲେ କାହିଁ ଲେଖିବା? ତ ସମତୁଲ କର ଆଗ। କୋଉଟା ଦେଖିବା ଆଗେ କୁହ? ଅକ୍ସିଜେନଟା ଦେଖିବା। OH, ଅକ୍ସିଜେନ ଗୋଟେ, ଅକ୍ସିଜେନ ଗୋଟେ। ହାଇଡ୍ରୋଜେନ ଦେଖ, ଏଠି ଦୁଇଟା ହାଇଡ୍ରୋଜେନ ଅଛି, ଏପଟେ କେତେଟା? ଗୋଟେ ହାଇଡ୍ରୋଜେନ ଅଛି, ଏଠି ଦୁଇଟା ଅଛି, ତିନିଟା, ତିନିଟା ଦୁଇଟା। ଟିକେ ପୁଣି ମନେ ପକେଇ ଦିଅ, ତିନିଟା ଦୁଇଟା ମାନେ ଆମେ କୋଉଠିକି ଯିବା? ଦୁଇଟା ଅଛି, ଗୋଟେ କାମ କରିବା, ଏଠି ଏଟାକୁ ଟୁ କରିଦେବା। ଏବେ ଦୁଇଟା ହେଇଗଲା, ଟୁ ହାଇଡ୍ରୋଜେନ, ଏଠି ଟୁ ହାଇଡ୍ରୋଜେନ, ଚାରିଟା ହାଇଡ୍ରୋଜେନ। ତ ଏଠି ଆମେ ଟୁ କରିଦେଲେ, ହାଇଡ୍ରୋଜେନ ଚାରିଟା ହେଇଗଲା। ବାକି ଅକ୍ସିଜେନ ଦୁଇଟା ହେଇଗଲା। ଏଠି ବି ଅକ୍ସିଜେନ ଦେଖ, ଟୁ ଗୁଣା ହେଇଛି ନା, ଟୁ ଓ, ଦୁଇଟା ଅକ୍ସିଜେନ ହେଇଗଲା। କେ ଦୁଇଟା, ଦୁଇଟା କେ ନା ନାହିଁ? ତ ଏଠି ଆମେ ଟୁ ମଲ୍ଟିପ୍ଲାଏ କରିଦେବା, ଟୁ କେ ଟୁ କେ ହେଇଗଲା। କ୍ୱେଶ୍ଚିନ୍ ନମ୍ବର 6, ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। କ'ଣ ଦେଲା ନିମ୍ନଲିଖିତ? ତ ତାପରେ ଦେଲା, ଆରେ ଦେଖ, HNO3, nitric acid, plus calcium hydroxide CaOH2 gives calcium nitrate plus water. Reaction କଥା ଛାଡ଼, ସମତୁଲ କରିବା ପାଇଁ ଦେଇଛି ଖାଲି, ଠିକ୍ ଅଛି। ତ କଷ୍ଟ ଜିନିଷ ଦେଖ, କୋଉଟା ସମତୁଲ କରିବା? ନାଇଟ୍ରେଟ୍କୁ କରିବା, ନାଇଟ୍ରେଟ୍କୁ ଭାଙ୍ଗିବା। NO3 କେତେଟା ଅଛି? ଦୁଇଟା ଅଛି। ତ NO3 ଏଠି କ'ଣ ଗୋଟେ ଅଛି? NO3 ଗୋଟେ ନା ନାହିଁ? ପୁରା ନାଇଟ୍ରେଟ୍କୁ ଦେଖ, NO3 କି ଏଠି କେତେଟା ଅଛି? ଗୋଟେ ଅଛି। ଏଠି ଦୁଇଟା ଅଛି, ଦୁଇଟା ଅଛି କ'ଣ NO3? ହଁ, ଦୁଇଟା ଅଛି। ତ ଏଠି ଆମେ ଟୁ ମଲ୍ଟିପ୍ଲାଏ କରିଦେବା, ହବ ନା ନାହିଁ? 2HNO3। ଏବେ ନାଇଟ୍ରେଟ୍ ସରିଗଲା। କ୍ୟାଲସିୟମ ଦେଖ, ଗୋଟେ ଅଛି, ଗୋଟେ ଅଛି, OH2। ଅକ୍ସିଜେନ୍ କେତେଟା ଅଛି ଏଠି? ଦୁଇଟା। ନାଇଟ୍ରେଟ୍ ସରିଯାଇଛି, ନାଇଟ୍ରେଟ୍ର ଅକ୍ସିଜେନକୁ ଏବେ କନସିଡର କର ନା, ସେ ସରିଯାଇଛି। OH2, ଦୁଇଟା ଅକ୍ସିଜେନ୍, ତ H2O ଅଛି ଏଠି, ଦୁଇ ଆମେ ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଯାଉଛି? ଦୁଇଟା ଅକ୍ସିଜେନ୍ ହେଇଗଲା। ଏବେ ହାଇଡ୍ରୋଜେନ୍ ଖାଲି ଦେଖିବା, କେତେଟା? ଚାରିଟା। ଟୁ ଇଣ୍ଟୁ H2, ଚାରିଟା। ଏଠି କେତେଟା ରହୁଛି? OH2 ଦୁଇଟା, ଏଠି ଦୁଇଟା ହାଇଡ୍ରୋଜେନ୍ ଅଛି, ଚାରିଟା ହେଇଯାଇଛି। 2HNO3 plus CaOH3, calcium nitrate plus water. ୱାଟରଟା ଅଧିକ ହେଇଗଲା କି? ମାନେ H2 ଦେଖିଲେ କେତେଟା ହାଇଡ୍ରୋଜେନ୍? ଏଠି ଦୁଇଟା, ଏଠି ବି ଦୁଇଟା, ଚାରିଟା ହାଇଡ୍ରୋଜେନ୍। ଏପଟେ 2H2O, ଚାରିଟା ହାଇଡ୍ରୋଜେନ୍, ଅକ୍ସିଜେନ୍ O2, ଏଠି ହେଲା O2। Calcium ଗୋଟେ, କ୍ୟାଲସିୟମ ଗୋଟେ, ନାଇଟ୍ରେଟ୍ ତ ଦୁଇଟା, 2NO3, ଏଠି ବି NO3 two। ଠିକ୍ ଅଛି, ବୁଝିହେଲା? ଓକେ, ତାପରେ ଦେଖ, sodium hydroxide plus sulfuric acid, it gives Na2SO4 plus H2। ଦେଖ, SO4 ଦେଖିଦେବା, ସଲଫେଟ୍ ଗୋଟେ, ଏଠି ସଲଫେଟ୍ ଗୋଟେ, ଓକେ। ସୋଡ଼ିୟମ ଦୁଇଟା ଅଛି, ଏଠି ସୋଡ଼ିୟମ କେତେଟା ଅଛି? ଗୋଟେ ଅଛି। ଦେଖିବା, ଟୁ ମଲ୍ଟିପ୍ଲାଏ କରିବା। ତ ଟୁ କଲେ ଏଠି କ'ଣ ହେଲା? ଦୁଇଟା ଅକ୍ସିଜେନ୍ ହେଇଗଲା।
ଦୁଇଟା ଅକ୍ସିଜେନ୍ ଆଗେ ଦେଖିଦେବା। ଦୁଇଟା ଅକ୍ସିଜେନ୍ ହେଇଗଲା। ଏଠି କେତେ? ଗୋଟେ ଅକ୍ସିଜେନ୍। ହଉ, ଟୁ ମଲ୍ଟିପ୍ଲାଏ କରିଦେଲା। ଅକ୍ସିଜେନ୍ ସରିଗଲା, କେବଳ ହାଇଡ୍ରୋଜେନ୍ ଦେଖିଦିଅ ବର୍ତ୍ତମାନ। 2H2, ଚାରିଟା ହେଲା। H2 ଦୁଇଟା ହେଇଥିଲା। ଏଠି ଦେଖ, ଟୁ ଗୁଣା ହେଇଛି OH। ଏଠି ବି ଦୁଇଟା ହାଇଡ୍ରୋଜେନ୍, ଏଠି ବି ଦୁଇଟା ହାଇଡ୍ରୋଜେନ୍, ଏଠି ବି ଦୁଇଟା ହାଇଡ୍ରୋଜେନ୍ ନା ନାହିଁ? ଚାରିଟା ହାଇଡ୍ରୋଜେନ୍ ହେଇଗଲା। ହଉଛି ନା ହଉନି? Na2SO4 plus 2H2O, ଚାରିଟା ହାଇଡ୍ରୋଜେନ୍ ହେଲାନି? 2H2, ଏଠି ଦୁଇଟା ହାଇଡ୍ରୋଜେନ୍, ଏଠି ବି ଦୁଇଟା ହାଇଡ୍ରୋଜେନ୍। ଠିକ୍ ଅଛି। ତାପରେ କ'ଣ ଦେଲା? Sodium chloride plus AgNO2, silver nitrate AgNO, ଏଇଟା ଥ୍ରୀ ହେବ ମୋତେ ଲାଗୁଛି। ଥ୍ରୀ ହେଲେ ନାଇଟ୍ରେଟ୍ ଗୋଟେ, ଏଠି ବି ନାଇଟ୍ରେଟ୍ ଗୋଟେ, ୱାନ୍ ୱାନ୍, ନାଇଟ୍ରୋଜ ବାଲାନ୍ସ ହେଇଗଲା। ସୋଡ଼ିୟମ ଗୋଟେ, ୱାନ୍, ସୋଡ଼ିୟମ ବି one, Ag one, Ag one, Cl one, Cl, ମାନେ ଏଇଟା ବାଲାନ୍ସ ହେଇକିରି ଅଛି। ଯଦି ତାକୁ NO2 ଅଛି, ଟୁ ହେଲେ ସେଇଟା ହେବନି, ସବୁ କିଛି ବିଗିଡ଼ିଯିବ। ବୁଝିପାରୁଛ? ଏଇଟା ବାଲାନ୍ସ ହେଇକିରି ଅଛି। ତାପରେ ଦେଖ, barium chloride plus H2SO4, it gives barium sulfate plus 2HCl। ତ କୋଉଟା? ସଲଫେଟ୍ଟା ଆଗେ ଦେଖିବା, କଷ୍ଟଟା ଆଗେ ଦେଖିଦେବା। Sulphate one, sulphate one, barium one, barium one ହେଇଗଲା। Cl2 ଦୁଇଟା। ଏଠି ଦେଖ, 2HCl, ତ ମାନେ Cl ଦୁଇଟା ଅଛି। ହାଇଡ୍ରୋଜେନ୍ କେତେଟା ହେଲା? ଦୁଇଟା ହାଇଡ୍ରୋଜେନ୍। ଏପଟରେ ଦେଖ, ହାଇଡ୍ରୋଜେନ୍ ଏଇଠି ଦୁଇଟା ଅଛି। ଇଏ ବି ବାଲାନ୍ସ ହେଇକିରି ଅଛି। ବୁଝିପାରୁଛ ନା ନାଇଁ? ବେଳେବେଳେ ବାଲାନ୍ସ ହେଇକିରି ଥିବ ପରୀକ୍ଷାରେ, ତମେ ତାକୁ ଆଡ଼ୁ ସାଡ଼ୁ ଲେଖିଦେବ, ଦୁଇ ଗୁଣି ଦେବ, ତିନି ଗୁଣି ଦେବ, ସେଇଟା ଭୁଲ ହେଇଯିବ। ବୁଝିପାରୁଛ? ଓକେ। କ୍ୱେଶ୍ଚିନ୍ ନମ୍ବର 7 ଦେଖ। ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। ତ ଏଠି ଆମକୁ କ'ଣ ଦେଇଛି ନା ଆମକୁ ସମୀକରଣ ଲେଖିବା ପ୍ଲସ୍ ତାକୁ ସମତୁଲ କରିବା। ଠିକ୍ ଅଛି, ଆଗେ ସମୀକରଣ ତ ଲେଖିବା। କ'ଣ ଦେଲା? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କ'ଣ? CaOH2 plus carbon dioxide, ଏଇଟା ଲେଖିଦେବା CO2। ଏ କ'ଣ ଦେଉଛି ନା calcium carbonate, calcium carbonate CaCO3 plus ଜଳ ବା ଆମେ ଲେଖିଦେବା ୱାଟର ହେଇଗଲା। ଏବେ ସମତୁଲ କରିବା। ଆଗେ OH2, ଅକ୍ସିଜେନଟା ଦେଖିଦେବା। ଅକ୍ସିଜେନ ଏଠି କେଇଟା ଅଛି? O2, ଦୁଇଟା ଅକ୍ସିଜେନ, ଏଠି O2, ଚାରିଟା ଅକ୍ସିଜେନ। ଏପଟେ ଦେଖ, CO3, ତିନିଟା ଅକ୍ସିଜେନ, ଏଠି ଗୋଟେ, ଚାରିଟା ଅକ୍ସିଜେନ, ତାହେଲେ ବାଲାନ୍ସ ଅଛି। କ୍ୟାଲସିୟମ ଦେଖ, Ca ଗୋଟେ, Ca ଗୋଟେ, ବାଲାନ୍ସ ଅଛି। ଏଠି ଗୋଟେ, ଏଠି ଗୋଟେ, ଅକ୍ସିଜେନ ଗଲା, କ୍ୟାଲସିୟମ ଗଲା। ଆଉ ହାଇଡ୍ରୋଜେନ H2 ଦୁଇଟା, H2 ଦୁଇଟା ଅଛି। ବୁଝିହେଲା? ତାମାନେ ଅଲରେଡ଼ି ଏଇଟା ବାଲାନ୍ସ ହେଇକିରି ଅଛି। ତ ଆଉ କାହିଁ ବାଲାନ୍ସ କରିବ? ଆଉ କରିବ କ'ଣ ବାଲାନ୍ସ? ବାଲାନ୍ସ ତ ହେଇକିରି ଅଛି। ଏବେ ଦେଖ, ଜିଙ୍କ ପ୍ଲସ୍ ସିଲଭର ନାଇଟ୍ରେଟ୍। ତ ଲେଖିଦେବା zinc Zn plus silver nitrate AgNO3। Ag silver କ'ଣ? Ag nitrate NO3। ଏ ଦେଲା କ'ଣ? ଜିଙ୍କ ନାଇଟ୍ରେଟ୍ ଦେଲା। Zn nitrate NO3 2। ଦେଖ, ଜିଙ୍କ ନାଇଟ୍ରେଟ୍ ଟୁ ଏଠି ମଲ୍ଟିପ୍ଲାଏ ହେଉଛି, ଜିଙ୍କ ଭ୍ୟାଲେନ୍ସ ଅନୁସାରେ ଏଇଟା ହେଉଛି, ପ୍ଲସ୍ ସିଲଭର କ'ଣ? ଏଜି ଲେଖିଦେବା। ଆଉ ତ ଏଠି ବାଲାନ୍ସ କରିବା। ନାଇଟ୍ରେଟ୍ ଆଗେ କରିଦେବା। ଦୁଇଟା ନାଇଟ୍ରେଟ୍ ଅଛି, ତ ଏଠି NO3 ଅଛି, ତ ଏଠି ଟୁ ମଲ୍ଟିପ୍ଲାଏ କରିଦେବା। ଦୁଇଟା ନାଇଟ୍ରେଟ୍ ହେଇଗଲା, ନାଇଟ୍ରେଟ୍ ଓକେ। ଏଜି ଦୁଇଟା ହେଲା, ଏଠି ଗୋଟେ ଏଜି, ହଉ ଏଜି ଗୋଟେ ମାରିଦେବା ଏଠି, ଦୁଇ ଏଜି ହେଇଗଲା। ଜିଙ୍କ ଗୋଟେ, ଏଠି ଜିଙ୍କ ହେଉଛି ଗୋଟେ, ହେଇଗଲା। ବୁଝି ହେଉଛି ନା ନାହିଁ? ପ୍ରାକ୍ଟିସ୍ କଲେ ଗୋଟେ ହେଇଯିବ। ତାପରେ କ'ଣ ଦେଲା ନା ଆଲୁମିନିୟମ ପ୍ଲସ୍ କପର କ୍ଲୋରାଇଡ୍। ହଉ, ଆଲୁମିନିୟମ ଲେଖ, Al Plus copper chloride. ଟିକେ ମନେ ପକେଇବ, copper Cu chloride Cl2। ବର୍ତ୍ତମାନ CuCl ନା CuCl2 ତମକୁ ଭାବିବାର ଅଛି। କପରର ଭ୍ୟାଲେନ୍ସି କେତେ? 2 ହେବ, ଯାହା ଫଳରେ ସେ ଦୁଇଟା କ୍ଲୋରିନ୍ ଏଠି ଦରକାର କରିବ। ତ କପର CuCl2 ଦେଲା କ'ଣ ଏଠି ନା ଏଲୁମିନିୟମ କ୍ଲୋରାଇଡ୍। ଏଲୁମିନିୟମର ଭ୍ୟାଲେନ୍ସି କେତେ? 3, 3 ନା ଆଲୁମିନିୟମ। ତ Al 3 ମାନେ ତାକୁ ତିନିଟା କ୍ଲୋରିନ୍ ଦରକାର କମ୍ବାଇନ୍ ହେବା ପାଇଁ, ଫଳରେ ଇନର୍ଟ ହେବେ। ନବମରେ ଏଗୁଡ଼ା ସବୁ ପଢ଼ା ହେଇଛି। କପର, ଖାଲି କପର ଲେଖା ହେଇଛି, ତ Cu ଲେଖିଦେବା। ବର୍ତ୍ତମାନ ବାଲାନ୍ସ କରିବା, କଷ୍ଟ କେଉଁଟା ଅଛି? କ୍ଲୋରିନ୍ଟା କରିଦେବା ଆଗ। Cl3 ଅଛି, ଏଠି କେତେ ଅଛି? Cl2 ଅଛି। 3 ଅଛି, 2 ଅଛି, ଯାହା ହେଲେ ଆମକୁ 6 ପାଖକୁ ଯିବା ପାଇଁ ପଡ଼ିବ, ନହେଲେ ହେବନି। ତାମାନେ ଆମେ ଏଠି କ'ଣ କରିବା? 2 ଗୁଣ ଦେବା। ତ 2 3 6ଟା କ୍ଲୋରିନ୍ ହେଲା। ଏଠି Cl2 ଅଛି ନା, ଏଠି ଆମେ 3 ଗୁଣ ଦେବା, 3 ଦୁଣେ 6 ହେଇଗଲା। ଏଇଭଳିଆ କଣ୍ଡିସନରେ ଏମିତି କରିବ, ଟିକେ ମନେ ରଖ। ଓକେ, ତ ଏଲ୍ୟୁମିନିୟମ କେତେଟା? ଦୁଇଟା। ତ ଏଠି ଏପଟେ 2 କରିଦେବା। ତ ଏଲ୍ୟୁମିନିୟମ ହେଇଗଲା, ଏଠି କ୍ଲୋରିନ୍ ହେଇଯାଇଥିଲା। କପର ତିନିଟା କପର, ତ 3 ଏଠି ଗୁଣିଦେବା, ଆଉ ହେଇଗଲା ଆଉ କ'ଣ। ତାପରେ ଦେଖ, barium chloride plus potassium sulphate. Barium chloride, Ba, barium chloride Cl2। ବେରିୟମର valence 2, ତେଣୁ barium chloride plus potassium sulphate. ସଲଫେଟ୍ର valence 2, ପଟାସିୟମର 1। ତାମାନେ ଏଠି କ'ଣ ହେବ? କ୍ରସ୍ ହେଲେ ଭ୍ୟାଲେନ୍ସ କ'ଣ ହେଇଯିବ? K2SO4। ତ ଏଠି କ'ଣ ହେଉଛି? ବେରିୟମ ସଲଫେଟ୍, ଏଇଟା ବିସ୍ଥାପନ ନା ଦ୍ୱୈତ ବିସ୍ଥାପନ ହେଇଛି। Barium sulphate BaSO4 plus potassium chloride କ'ଣ ହେବ ନା KCl। ଏଇଟା ହେଲା ରିଆକ୍ସନ୍। ବାଲାନ୍ସ କରିବା। ହଉ, ସଲଫେଟ୍ ତ ଆଗେ ଦେଖିଦେବା। ସଲଫେଟ୍, ଓକେ, ବେରିୟମ ଗୋଟେ, ବେରିୟମ ଗୋଟେ, କ୍ଲୋରିନ୍ ଦୁଇଟା, Cl2 ନା। ହଉ, ଏଠି 2 ମଲ୍ଟିପ୍ଲାଏ କରିଦେଲି, ଦୁଇଟା କ୍ଲୋରିନ୍, ବାକି ପଟାସିୟମ ଦୁଇଟା ହେଇଗଲା। ଏଠି ଦୁଇଟା ପଟାସିୟମ ଅଛି। ଏଇଟା ଟିକେ ସହଜ ଅଛି। ହେଇଗଲା ନା ହେଇଗଲାନି? ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଲା? ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ ଏବଂ ସେଗୁଡ଼ିକ କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା ସୂଚାଅ। ଟାଇପ୍ସ ଅଫ୍ ରିଆକ୍ସନ୍ ଦେଖିବା, ପାଞ୍ଚ ପ୍ରକାର ତ ଅଛି, ଆମେ ଜାଣିଦେବା ଏଗୁଡ଼ା ସବୁ। ତ ରାସାୟନିକ ପ୍ରତିକ୍ରିୟା ଲେଖିବା। କ'ଣ ଦେଲା? Iron sulphide plus sulphuric acid। ସେଟା କ'ଣ ଦେବ ମିଶିଲେ? Iron sulphate plus hydrogen sulphide gas. ତ ଦେଖିବା, Iron sulphide FeS plus H2SO4। ଏଇଟା କ'ଣ ଦେଲା ନା ଆଇରନ୍ ସଲଫେଟ୍ FeSO4। ତାକୁ ଆଇରନ୍ ସଲଫେଟ୍ କୁହନ୍ତି, ନହେଲେ ଫେରସ୍ ସଲଫେଟ୍ କୁହନ୍ତି। ଆଉ ହାଇଡ୍ରୋଜେନ୍ ସଲଫାଇଡ୍ ଦେଲା। ତ ଏଇଟା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ତମେ ଦେଖିକି ଜାଣିପାରୁଥିବ। ଦେଖ, ଏଠି ଆଇରନ୍ FeS, ଏଥିରେ Fe ରହିଲା, S ରହିଲା। ତ ଦେଖ, ଏଠି H2SO4 hydrogen ରହିଲା ଆଉ ସଲଫେଟ୍ ରହିଲା, ଆୟୋନିକ୍ ଫର୍ମରେ ରହିବ। ଯଦି ହାଇଡ୍ରୋଜେନ୍ ସଲଫାଇଡ୍ ସଲଫ୍ୟୁରିକ୍ ଏସିଡ୍ ଭାଙ୍ଗିବ, H+ ବାହାରିଯିବ, ସଲଫେଟ୍ଟା ରହିବ। ତ ଇଏ ସଲଫେଟ୍ ଯାଇକରି ଆଇରନ୍ ସାଙ୍ଗରେ ମିଶିଛି। ଦେଖ, ଯେଉଁ ସଲଫେଟ୍ ଗ୍ରୁପ୍ ଦେଖ, ମିଶିଛି ଯାଇ ଆଇରନ୍ରେ ମିଶିକିରି କ'ଣ ହେଇଛି ନା ଆଇରନ୍ ସଲଫେଟ୍ ହେଇଛି। ସଲଫେଟ୍କୁ ଛାଡ଼ିଦେଲା, ଆଉ ରହିଲା କ'ଣ? H2 ରହିଲା। ଏ H2 ଯାଇକରି ଏ ସଲଫର ସାଙ୍ଗରେ ମିଶିକିରି H2S ହେଇଛି। ମାନେ ଏଥିରୁ ଖଣ୍ଡେ ଯାଇକରି ଏପଟରେ ମିଶିଲା, ଏପଟରୁ ଖଣ୍ଡେ ଆୟନ ଯାଇକରି ଏପଟରେ ମିଶିଲା, ଏକ୍ସଚେଞ୍ଜ ହେଲା। ଯେହେତୁ ଦୁଇଟା ଯାକ ଏକ୍ସଚେଞ୍ଜ ହେଇଛି, ଆର ଖଣ୍ଡେ ଏଥିରେ ମିଶିଛି, ଆର ଖଣ୍ଡେ ଏଥିରେ ମିଶିଛି, ତାକୁ ଆମେ କହୁଛେ ଦ୍ୱୈତ ବିସ୍ଥାପନ, ଯେଉଁଟାକି ତମେ ଜାଣି ସାରିଲଣି, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତ ସେକେଣ୍ଡରେ ଦେଖିବା ଜିଙ୍କ କାର୍ବୋନେଟ୍। ଏଇଟା ଭାଙ୍ଗିକିରି କ'ଣ ହେଉଛି ନା ଜିଙ୍କ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍, ମାନେ ଗୋଟେ ଭାଙ୍ଗି ଦୁଇଟା ହେଉଛି। ଏଇଟା ଡିକମ୍ପୋଜିସନ୍ ତ ହବ, ବିଘଟନ ପ୍ରତିକ୍ରିୟା। ଜିଙ୍କ କାର୍ବୋନେଟ୍ ଭାଙ୍ଗିକିରି କ'ଣ ହେଇଛି? ଜିଙ୍କ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ବିଘଟନ, ଏଇଟା ଜାଣିପାରିଲ। Hydrogen gas plus chlorine gas, ମିଶିଲେ ଦୁଇଟା ଜିନିଷ କ'ଣ ହେଲା ନା ହାଇଡ୍ରୋଜେନ୍ କ୍ଲୋରାଇଡ୍ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗ୍ୟାସ୍। ଏଇଟା ହେଲା କମ୍ବିନେସନ୍, ସଂଶ୍ଳେଷଣ। H2 plus Cl2 କ'ଣ ଦେଲା? HCl। ବାକି ବାଲାନ୍ସ ହେଇଛି, ବାଲାନ୍ସ ହେବାଟା ତମେ ପୁରା ଜାଣିଗଲଣି, ସେଥିପାଇଁ ମୁଁ ଆଉ ସେଇଟା ଡିଟେଲ୍ସ କହୁନି। ମ୍ୟାଗ୍ନେସିୟମ୍ ପ୍ଲସ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍, ସେଇଟା କ'ଣ ହେବ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସାଙ୍ଗରେ ମିଶିଲେ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ହେବ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ରିଆକ୍ସନଟା ଲେଖିବା। ମ୍ୟାଗ୍ନେସିୟମ୍ HCl ସାଙ୍ଗରେ ମିଶିଲେ କ'ଣ ହେଲା ଏଠି ନା HCl ରୁ Cl ଯାଇକିରି କାହା ସାଙ୍ଗରେ ମିଶିଲା? ମ୍ୟାଗ୍ନେସିୟମ୍ ସାଙ୍ଗରେ, MgCl2। ହାଇଡ୍ରୋଜେନଟା ଫ୍ରି ହେଇକି ରହିଗଲା। ତ ଏଇଟା ଦ୍ୱୈତ ବିସ୍ଥାପନ କେବେ ବି ହେବନି, କାରଣ ହାଇଡ୍ରୋଜେନଟା ରହିଲା। ତ ଏଇଟାକୁ କୁହାଗଲା ବିସ୍ଥାପନ ପ୍ରତିକ୍ରିୟା। ସୋ କୋଶ୍ଚିନ୍ ନମ୍ବର 9 ପାଖରୁ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି, ସେଇଟା ଦେଖିବ। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ। Thank you.